ଯେଉଁ ମଣିଷ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ସେ ମଣିଷକୁ ଆପଣ ଯିବା ପାଇଁ ଦିଅନ୍ତୁ, କାହିଁକିନା ଯଦି ସେ ଆଜି ରହି ବି ଗଲା, କାଲି ଅବଶ୍ୟ ଚାଲିଯିବ। ଯେଉଁ ଦୁଃଖ, ଯେଉଁ କଷ୍ଟ ତୁମେ ନିଜେ ସହିପାରିବନି, ସେ ଦୁଃଖ, ସେ କଷ୍ଟ କେବେ ବି କାହାକୁ ଦବନି। ଏ ଦୁନିଆ ଲୋକଙ୍କ ଠାରୁ ଟିକେ ବଞ୍ଚି ରହିବା ପାଇଁ ଚେଷ୍ଟା କରିବେ ବନ୍ଧୁ। ଏ ଦୁନିଆ ଲୋକେ ଆପଣଙ୍କ ଖୁସି ଛଡ଼େଇ ନେବେ ଆଉ ତାପରେ କହିବେ କି ଖୁସିରେ ରୁହ ବୋଲି। ଜଣେ ମଣିଷ ତା ଜୀବନରେ ଏକା କେମିତି ରହିପାରିବ, ଏ କଳା ଶିଖେଇବା ପାଇଁ କିଛିଟା ଲୋକ ଆମ ଜୀବନରେ ଆସିଥାନ୍ତି। ବେଳେବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ ଏମିତି କାହିଁକି ଅବା ହୁଏ, ସେଇ ଲୋକେ ହିଁ ଆମକୁ କାହିଁକି ବୁଝିପାରନ୍ତିନି, ଯେଉଁ ଲୋକଙ୍କୁ ଆମେ ନିଜ ଠାରୁ ବି ଅଧିକ ଆଦର କରିଥାଉ। ଆପଣ ମଧ୍ୟ କାନ୍ଦିବା ବନ୍ଦ କରି ନିଜ ଜୀବନରେ ସମସ୍ୟା ସହ ନିଜେ ହିଁ ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଶ୍ମଶାନକୁ ଯାଉଥିବା ଲୋକେ ବି ଆପଣଙ୍କ ସହ ଶ୍ମଶାନ ଠାରୁ ଆଗକୁ ଯାଇପାରିବେନି। ଏ ଦୁନିଆରେ ସବୁଠାରୁ ସୁଖୀ ମଣିଷ ତ କେବଳ ସେ ମଣିଷ ହୋଇଥାଏ, ଯେଉଁ ମଣିଷ ଜାଣିସାରିଛି ଏ ଦୁନିଆରେ ସୁଖୀ ମଣିଷ କେହି ନୁହେଁ। କୋଉ ମଣିଷ ବଦଳିଗଲା ସେ କଥାର କୌଣସି ବି ଦୁଃଖ ନାହିଁ ବନ୍ଧୁ, କିନ୍ତୁ କେହି ମଣିଷ ଥିଲା ଯେଉଁ ମଣିଷ ଠାରୁ ଏ ଆଶା ମୋତେ ନଥିଲା। ଯେଉଁ ମଣିଷ ଏ ଦୁନିଆ ଛାଡ଼ି ଚାଲିଗଲା, ସେ ମଣିଷ ପାଇଁ କାନ୍ଦିବାକୁ ଏଠି ହଜାରେ ଲୋକ ମିଳିଯିବେ, କିନ୍ତୁ ବଞ୍ଚିଥିବା ମଣିଷକୁ ଟିକେ ବୁଝିବା ଭଳି ଏଠି କୌଣସି ବି ଲୋକ ମିଳିବେନି। କେବଳ ଗୋଟିଏ ମଣିଷର ଭଲ ପାଇବା ହିଁ ବୁଝିପାରନ୍ତି ନାହିଁ ଏ ଲୋକେ, ବାକି ସବୁ ଜିନିଷର ତ ଏମାନେ ହିସାବ ରଖିଥାନ୍ତି। ଏ କଥା ମୁଁ କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। କିଛିଟା ଦୁଃଖ ଓ କିଛିଟା କଷ୍ଟ ଆମେ ନିଜ ଭିତରେ ତ ସହିପାରିବା, କିନ୍ତୁ କେବେ ବି କାହାକୁ କହିପାରିବାନି। ଏ ସମୟ ମୋତେ ସମସ୍ତ ମଣିଷର ଅସଲି ଚେହେରା ଦେଖେଇ ଦେଲା ଆଜ୍ଞା, ନହେଲେ ଦିନେ ଆମେ ବି ଏମିତିକା ମଣିଷ ଥିଲୁ ଯିଏ ସମସ୍ତଙ୍କୁ ଭଲ ବୋଲି ଭାବୁଥିଲା। ଏ କଥା ତ କେବଳ ଗୋଟିଏ ଲୋକବାଣୀରେ ହିଁ ରହିଗଲା କି ଭଲ ଚାହୁଁଥିବା ଲୋକେ ସବୁବେଳେ ଭଲରେ ରୁହନ୍ତି। ମୁଁ ଦେଖିଛି ଆଜ୍ଞା, ଅନ୍ୟର ଭଲ ଚାହୁଁଥିବା ଲୋକେ ସବୁବେଳେ ଦୁଃଖରେ ରୁହନ୍ତି। ଯଦି ଆପଣ ସମ୍ଭାଳିବା ପାଇଁ ଚାହୁଁଛନ୍ତି, ତେବେ କୌଣସି ମଣିଷ ସହ ଥିବା ସମ୍ପର୍କକୁ ସମ୍ଭାଳି ନିଅନ୍ତୁ ଆଜ୍ଞା। ଏଠି କେବଳ ଗୁଗଲ ଡ୍ରାଇଭ୍ରେ ଫଟୋ ସେଭ୍ କରି ସମ୍ଭାଳି ରଖିଲେ କିଛି ଲାଭ ହେବ ନାହିଁ। ଆପଣଙ୍କ ବୟସ କ'ଣ ବି ହୋଇଥାଉ ନା କାହିଁକି, କିନ୍ତୁ ଜୀବନ ପ୍ରତିଦିନ ଆପଣଙ୍କୁ ନୂଆ ଶିକ୍ଷା ଅବଶ୍ୟ ଦେଇଥାଏ। ଯଦି କୌଣସି ମଣିଷ ସହ ରହିବା ପାଇଁ ଚାହାନ୍ତି, ତେବେ ନିସ୍ୱାର୍ଥପର ହୋଇ ରୁହନ୍ତୁ ଆଜ୍ଞା। କୌଣସି ମଣିଷକୁ ଧୋକା ଦେବା ଭଲ ମଣିଷର ଲକ୍ଷଣ ନୁହଁ। ଆଖିରେ ଆଖିଏ ଲୁହ ଆଉ ମନ ଭିତରେ ହଜାରେ ଦୁଃଖ ନେଇ ଲୋକଙ୍କ ଆଗରେ ହସିବା ଏତେ ସହଜ କଥା ନୁହଁ ଆଜ୍ଞା। ୟା ପାଇଁ ପ୍ରକୃତରେ ଗୋଟେ ଶକ୍ତିଶାଳୀ ହୃଦୟ ଆବଶ୍ୟକ। ଫାଲତୁ ଲୋକଙ୍କ କଥାରେ ପଡ଼ି ନିଜ ଜୀବନର ମୂଲ୍ୟବାନ ସମୟକୁ ନଷ୍ଟ କରିଦିଅନ୍ତୁ ନାହିଁ ଆଜ୍ଞା, ନହେଲେ ଦିନ ଆସିବ କେବଳ ଆପଣ ଭାବୁଥିବେ ଆଉ ସମୟ ଏମିତି ନଦୀ ସ୍ରୋତ ଭଳି ବହି ଚାଲିଥିବ। ଯେମିତି ଲୋକଙ୍କ ଭିତରେ ଆପଣ ରହିବେ, ସେମିତିକା ବିଚାର ଆପଣଙ୍କର ହୋଇଯିବ। ସେଥିପାଇଁ ଜୀବନରେ ସବୁବେଳେ ପ୍ରଭାବଶାଳୀ ଲୋକଙ୍କ ଭିତରେ ରହିବା ପାଇଁ ଚେଷ୍ଟା କରିବେ। କୋଉ ମଣିଷ ଚେଷ୍ଟା କରି ହାରିଗଲା ସେ କଥାର କୌଣସି ବି ଦୁଃଖ ନାହିଁ ବନ୍ଧୁ, କିନ୍ତୁ ଦୁଃଖ ତ ଏକଥାର ଲାଗିଲା, ହାରିଗଲା ପରେ ସେ ମଣିଷ ପୁଣି ଥରେ ଉଠିବାକୁ ଚେଷ୍ଟା କଲା ନାହିଁ।
ଜଣେ ମହାପୁରୁଷ ଏ କଥାଟି କହି ଯାଇଛନ୍ତି ବନ୍ଧୁ, ହୁଏତ ଆପଣ ଆପଣଙ୍କ ଭବିଷ୍ୟତ ବଦଳେଇ ପାରିବେନି, କିନ୍ତୁ ଆପଣ ଆପଣଙ୍କର ବର୍ତ୍ତମାନକୁ ଅବଶ୍ୟ ବଦଳେଇ ପାରିବେ। ଆଉ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଭବିଷ୍ୟତକୁ ବଦଳେଇ ଦେବ। ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷ ଏକଥା ଚାହେଁ କି ସମସ୍ତେ ସେ ମଣିଷକୁ ସମ୍ମାନ କରନ୍ତୁ। କିନ୍ତୁ ଆପଣ କେବେ ବି ଏକଥା ଭାବିଛନ୍ତି କି ଆଜ୍ଞା, ଲୋକେ ଆପଣଙ୍କୁ ସମ୍ମାନ କାହିଁକି କରିବେ? ଲୋକେ ସେତେବେଳେ ହିଁ ତ ଆପଣଙ୍କୁ ସମ୍ମାନ କରିବେ ଯେତେବେଳେ ସେମାନେ ଆପଣଙ୍କୁ ସର୍ବଶ୍ରେଷ୍ଠ ବୋଲି ଭାବିବେ। ଜୀବନ ମଧ୍ୟ ପଥରର ମୂର୍ତ୍ତି ଭଳି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରହାର ଖାଇବେନି ସେ ପର୍ଯ୍ୟନ୍ତ ଆପଣ କେବେ ବି ସୁଧୁରି ପାରିବେନି। ଆପଣ ଏଠି ସମସ୍ତଙ୍କୁ କହି ବୁଲୁଛନ୍ତି ନା, ଏ ମଣିଷ ମୋର ନିଜର, ସେ ମଣିଷ ମୋର ନିଜର, କିନ୍ତୁ ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟ ଦିନେ ଆପଣଙ୍କୁ ଚିହ୍ନେଇ ଦବ ବନ୍ଧୁ କି ଏଠି କିଏ ଆପଣଙ୍କ ନିଜର। ଏ ଦୁନିଆରେ କେବଳ ଏମିତି ଗୋଟିଏ ହିଁ ମଣିଷ ରହିଛି, ଯେଉଁ ମଣିଷ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିପାରିବ, ଆଉ ସେ ମଣିଷ ଆପଣ ନିଜେ। ବେଳେବେଳେ ମୋତେ ସେଇ ଲୋକଙ୍କ ଆଚାର ବ୍ୟବହାର ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା। ସେଇ ଲୋକେ ମୋ ଆଗରେ ତ ମୋର ନିଜର, କିନ୍ତୁ ମୋ ପଛରେ ମୋର ପର। ମୁଁ ଏକଥା ଜାଣିନି ବନ୍ଧୁ, ଏଠି ପାପ କ'ଣ ପୁଣ୍ୟ କ'ଣ, କିନ୍ତୁ ଗୋଟିଏ କଥା ତ ଜାଣିଛି, ଯଦି ଆପଣ ଏମିତି କୌଣସି କାମ କରୁଛନ୍ତି ଯେଉଁ କାମ ଦ୍ୱାରା କୌଣସି ମଣିଷର ହୃଦୟକୁ କଷ୍ଟ ହୁଏ, ତେବେ ତାହା ପାପ ହୋଇଥାଏ। କିନ୍ତୁ ଯଦି ଆପଣଙ୍କ କର୍ମ ଦ୍ୱାରା କାହା ମୁହଁରେ ଟିକେ ହସ ଆସିଯାଏ, ତେବେ ତାହା ପୁଣ୍ୟ ହୋଇଥାଏ। ବେଳେବେଳେ ଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ମଣିଷ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ କେତେ ତଳକୁ ବି ଖସି ଯାଇପାରେ। ଆପଣ କେବେ ବି ଏତେ କଥା କୁହନ୍ତୁ ନାହିଁ କି ଲୋକେ ଆପଣ କେତେବେଳେ ଚୁପ୍ ହେବେ ସେ ସମୟର ଅପେକ୍ଷା କରିଥିବେ, ବରଂ ଆପଣ କିଛି ଏମିତି କହି ରହିଯାଆନ୍ତୁ କି ଆପଣ ପୁଣି କେବେ କହିବେ, ଲୋକେ ସେ ସମୟର ଯେମିତି ଅପେକ୍ଷା କରିଥିବେ। ଯଦି ଆପଣଙ୍କ ଜୀବନରେ ଏବେ ଦୁଃଖ ଓ କଷ୍ଟର ସମୟ ଚାଲିଛି, ତେବେ କେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ ଆଜ୍ଞା, କାହିଁକି ନା ଦୁଃଖ ପରେ ସୁଖ ଅବଶ୍ୟ ଆସିବ, ଏ ତ ବିଧିର ବିଧାନ। ନିରୀହ ଲୋକଙ୍କ ସହ ଆପଣ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ସବୁ ବୁଝୁଥିବା ଲୋକେ କେବେ ଅସୁବିଧାରେ କାମରେ ଆସିବେନି। ଆପଣ ଆପଣଙ୍କ ଜୀବନରେ କର୍ମ କରିଚାଲନ୍ତୁ, କର୍ମର ଫଳ ଆଜି ନହେଲେ କାଲି ଅବଶ୍ୟ ମିଳିବ। ଯେମିତି କୂଅଟି ଯେତେ ଗଭୀର ହେବ, ସେତେ ମିଠା ପାଣି ମିଳିବ।